ଠାକୁରଙ୍କୁ ବି ଛାଡ଼ିଲେନି ଚୋର, ଦୁର୍ଗା ମାଙ୍କ ଆଖି ତାଡ଼ି ନେଲେ। ମନ୍ଦିରରୁ ବାରମ୍ବାର ଚୋରି, ପୂଜକଙ୍କ ଆଖିରେ ଲୁହ। ବିଳମ୍ବିତ ରାତିରେ ଆସି ମନ୍ଦିର ଭିତରୁ ମା ଦୁର୍ଗାଙ୍କ ସୁନାର ଆଖି ତାଡ଼ି ନେଲେ ଦୁର୍ବୃତ୍ତ। ସେତିକିରେ ମନ ଶାନ୍ତି ହେଲାନି ଯେ ମନ୍ଦିରରେ ଥିବା ଦାନହୁଣ୍ଡିକୁ ଭାଙ୍ଗି କଳାକନା ବୁଲାଇ ଦେଲେ ଚୋର। ଆଉ ଘଟଣା ଦେଖିବା ପରେ ଦୁଃଖରେ ଆଖିରୁ ଲୁହ ଝରି ପଡ଼ିଲା ମନ୍ଦିର ପୂଜାରୀଙ୍କର। ହଁ ଦର୍ଶକ ବନ୍ଧୁ, ଦୁର୍ବୃତ୍ତମାନେ ଭଗବାନଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ଆଉ ଭଗବାନଙ୍କ ଠାରୁ ସୁନା ଟଙ୍କା ଚୋରି କରିନେଲେ ଦୁର୍ବୃତ୍ତ। ହଁ ଆଜ୍ଞା, ଏଭଳି ଏକ ସଙ୍ଗୀନ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗାଁରେ ଥିବା ବାବା ସିଦ୍ଧେଶ୍ୱର ଓ ବାବା ଐଶାନେଶ୍ୱର ମନ୍ଦିରରେ, ଯେଉଁଠି ପୁରାତନ କାଳରୁ ପ୍ରଭୁ ଶିବଙ୍କ ମନ୍ଦିର ରହିଥିବା ବେଳେ ନିକଟରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଅବସ୍ଥାପିତ ହୋଇଛି। ଯାହା ପ୍ରଭୁ ଶିବଙ୍କ ମନ୍ଦିର ସମ୍ମୁଖରେ ମା ଦୁର୍ଗାଙ୍କ ମନ୍ଦିର ରହିଛି। ଆଉ ସେ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଆସି ମା ଦୁର୍ଗାଙ୍କ ସୁନାର ଆଖି, ମଥାମଣି ଓ ଦାନହୁଣ୍ଡିରୁ ଟଙ୍କା ଚୋରି କରି ନେଇଛନ୍ତି। ଆଜି ସକାଳେ ମନ୍ଦିର ପୂଜକ ମନ୍ଦିରର ନୀତିକାନ୍ତି କରି ଆସିଲା ବେଳକୁ ଦାନହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ସେଠାରୁ ଟଙ୍କା ଓ ମା ଦୁର୍ଗାଙ୍କ ସୁନାର ଆଖି ତାଡ଼ି ନେଇଥିବା ଜାଣିବାକୁ ପାଇଥିଲେ। ମନ୍ଦିର କମିଟିର ସଦସ୍ୟଙ୍କ କହିବା କଥା ହେଲା, ବଳରାମ ପ୍ରସାଦ ଅଞ୍ଚଳରେ ଡ୍ରଗ୍ସ ନିଶାଣୀଙ୍କ ପ୍ରାଦୁର୍ଭାବ ବଢ଼ୁଛି, ଯାହାଫଳରେ ସେମାନେ ଏପରି କରିଛନ୍ତି ବୋଲି ଅନୁମାନ କରାଯାଉଛି। ପୂର୍ବରୁ ନାଲକୋ ଥାନା ପକ୍ଷରୁ ପେଟ୍ରୋଲିଂ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଆଦୌ ପେଟ୍ରୋଲିଂ ହେଉନାହିଁ ବୋଲି ଏନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ମନ୍ଦିରରୁ ଚୋରି ହୋଇଥିବା ବେଳେ ପୋଲିସର ହାତ ଖାଲି। ଏଣୁ ଏବେ ମନ୍ଦିରରୁ ଯେଉଁ ଚୋରି ହୋଇଥିବା ଘଟଣା ଥାନାରେ ଅଭିଯୋଗ କରାଯାଇ ନାହିଁ। ଆଉ ଯେଉଁମାନେ ଚୋରି କରିଛନ୍ତି, ଭଗବାନ ତାଙ୍କ କଥା ବୁଝିବେ। ଏଣୁ ଆମେ ପୋଲିସର ସହାୟତା ନେବୁ ନାହିଁ ବୋଲି ଏନେଇ ମନ୍ଦିର କମିଟି ପ୍ରକାଶ କରିଛି। Bureau report, Daman TV news.
Chakradhar Mohapatra.
କ'ଣ ଅଛନ୍ତି ଆପଣ ମନ୍ଦିରର?
ପ୍ରେସିଡେଣ୍ଟ ଅଛି।
କ'ଣ ହେଇଛି ମନ୍ଦିରରେ?
ଚୋରି ହେଇଛି, ହୁଣ୍ଡି ଚୋରି ହେଇଛି, ମାଆଙ୍କର ମକୁଟ ଏଇ ଯେଉଁଟା ଚୋରି ହେଇଛି, ତାପରେ ସୁନା ମଥାମଣି ଚୋରି ହେଇଛି, ଆଖି ଚୋରି ହେଇଛି, ଜିଭ ବି ଚୋରି ହେଇଛି। ପୁରା ଦୁଇ ତିନି ଥର ଖଣ୍ଡେ ହେଇଗଲାଣି ଆଉ।
ଆଗରୁ କେତେଥର ଚୋରି ହେଲାଣି?
ତିନି ଥର ଖଣ୍ଡେ ହେଇଗଲାଣି।
ଆପଣ ଥାନାରେ କହିଥିଲେ କି ନାହିଁ?
ହଁ, କହିଥିଲି, ଦୁଇ ତିନି ଥର ଏଫଆଇଆର ଦେଇଥିଲି। ଆଉ ବି ଦେଲେ ଲାଭ ନାହିଁ କିଛି। ଆଉ କ'ଣ ପାଇଁ ଆମର ଠାକୁର ମୁଁ ମାଜଣା କରିବି? କାହାକୁ କିଛି କହିବା ଦରକାର ନାହିଁ। ମୁଁ ଯାହା ଠାକୁରକୁ ମାଜଣା ଟିକେ କରିବି, ଆଉ କିଛି ନାହିଁ।
ପୋଲିସ କ'ଣ କିଛି ଦାୟିତ୍ୱ ନେଲେନି?
ଦାୟିତ୍ୱ ଦୁଇ ତିନି ଥର ଦେଲା ପରେ ଆଉ କ'ଣଟା ଦାୟିତ୍ୱ? ମାଜଣା ଟିକେ କରିବି, ତାପରେ ଯାହା ଆଉ ଏତିକି ମୋର। ଆଉ ଠାକୁରଙ୍କ ମୋର ତ ଭରସା ଅଛି, ଯାହା ଠାକୁର କରିବେ ଆଉ।
ଥାନା ଉପରେ ଭରସା ନାହିଁ?
ଥାନା ପ୍ରତି ଆଉ ଥରେ, ଦୁଇ ଥର, ତିନି ଥର ଦେଲା ପରେ ଆଉ କ'ଣ କହିବି? ଥାନା ବିରୋଧରେ ଆଉ କ'ଣ କହିବି ଆଉ?
ନାଁଟା ଆପଣଙ୍କର?
ବସନ୍ତ କୁମାର ମହାପାତ୍ର, ବଳରାମ ପ୍ରସାଦ ଗ୍ରାମବାସୀ।
ଆଜି କ'ଣ କେମିତି ଚୋରି ହେଲା ବୋଲି ଜାଣିଲେ ମନ୍ଦିର?
ଦେଖନ୍ତୁ, ଆଜି ସକାଳେ ଆମେ ଶୁଣିବାକୁ ପାଇଲୁ ଯେ ଦୁର୍ଗା ମାତାଙ୍କର ମନ୍ଦିର ଚୋରି ହେଇଛି। ଇଏ ହେଉଛି ବହୁତ ପୁରାତନ ମନ୍ଦିର। ଏଠାରେ ବାବା ସିଦ୍ଧେଶ୍ୱର ଏବଂ ବାବା ଐଶାନେଶ୍ୱର ବିରାଜମାନ କରିଛନ୍ତି। ଇଏ ବାବା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। କିନ୍ତୁ ଏଠାରେ ଚୋରି ହେବା ବହୁତ ଅତ୍ୟନ୍ତ ଦୁଃଖଦାୟକ ଏବଂ ମନ୍ଦିର ପ୍ରଶାସନ ତରଫରୁ ନାଲକୋ ଥାନାରେ ବାରମ୍ବାର ଅଭିଯୋଗ କରାଯାଇଛି। ଏହି ଚୋରିକୁ ମିଶାଇ 4-5 ଥର ଚୋରି ହେଲାଣି। ଏହାକୁ ଆମେ କ'ଣ କହିବା? ପୋଲିସର ଅପାରଗତା ନିଶ୍ଚିନ୍ତ ଭାବରେ। ଏବଂ ଆମ ଅଞ୍ଚଳରେ ନିଶା କାରବାର ବହୁତ ବଢ଼ିଗଲାଣି। ନିଶା କାରବାର ବଢ଼ିବା ମାତ୍ରେ ଚୋରିର କାରବାର ମଧ୍ୟ ବହୁତ ବଢ଼ୁଛି। ମାଡ଼ପିଟ, ହାଣକାଟ ବହୁତ ବଢ଼ିଗଲାଣି। ତେଣୁ ଏହା ବହୁତ ନିନ୍ଦନୀୟ ଘଟଣା, ବହୁତ ଦୁଃଖଦାୟକ।
କ'ଣ କ'ଣ ସବୁ ଚୋରି ହେଇଛି?
ମାଆଙ୍କର ଆଖି ଟାଣି ନେଇଛନ୍ତି, ଜିହ୍ବା ଚୋରି ହେଇଛି ଏବଂ ମୁକୁଟ ଚୋରି ହେଇଛି, ଯାହା ଶୁଣିବାକୁ ମିଳୁଛି।
ଆପଣ
ନିଶ୍ଚିନ୍ତ ଭାବରେ ଆମେ କହିବା, ନିରୀହ ମୁହଁରେ ଠେଙ୍ଗା ଯେଉଁଟା, ସେଇ ହେଉଛି କଥା। ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଅଟକାଇକି ମଦ ପିଇଛ କି ନାହିଁ ଚେକିଂ କରିବା, ଲାଇସେନ୍ସ ଅଛି କି ନାହିଁ ଚେକିଂ କରିବା, କିନ୍ତୁ ମୂଳ ଜିନିଷଟାକୁ ଧରୁଛନ୍ତି କି? ଯେଉଁଠି ମଦ ବିକ୍ରି ହେଉଛି ବେଆଇନ ଭାବରେ, ତାଙ୍କୁ ଧରିବା କଥା ନା। ତେଣୁ ସେ ଜିନିଷ ହେଇପାରୁନି।
ଚୋରି ହେବାର ମୁଖ୍ୟ କାରଣ କ'ଣ?
ଚୋରି ହେବାର ମୁଖ୍ୟ କାରଣ ନାଲକୋ ପୋଲିସର ଅପାରଗତା।
ମୁରଲୀଧର ମହାପାତ୍ର।
ଆଚ୍ଛା, କ'ଣ କେମିତି ମନ୍ଦିର କେମିତି ଜାଣିଲେ ଚୋରି ହେଲା ବୋଲି?
ସକାଳୁ କିଏ ପିଲାମାନେ ଦେଖିଲେ ଚୋରି ହେଇଛି ମନ୍ଦିର ବୋଲି ଆଉ।
କ'ଣ କ'ଣ ଚୋରି ହେଇଛି?
କୋଉଟା ଆଖି, ତିନିଟା ଆଖି ଲାଗିଥିଲା। ତାପରେ ତିନିଟା ଆଖି, ଚିତା ଆଉ ଇଏ ଆଖିର ଇଏ କ'ଣ ଏଇଟା କହନ୍ତି ଆଖି ପତା, ଆଉ ଗୋଟେ ମାଳଟେ ଥିଲା, ହୁଣ୍ଡି। ହୁଣ୍ଡିର କେତେ ପଇସା ଥିଲା କ'ଣ ହେଲା।
ଜଣା ନାହିଁ।
ଥାନାରେ
କେଉଁ ଦିନରୁ।
ଆପଣଙ୍କର ମନ୍ଦିର କେତେଥର ଚୋରି ହେଲାଣି?
3-4 ଥର ଚୋରି ହେଲାଣି।
ଆପଣ ଥାନାରେ ଦେଇଛନ୍ତି କି ନାହିଁ ଲେଖିକିନା?
ଥାନାରେ ବାରମ୍ବାର ଦିଆହେଉଛି, କିନ୍ତୁ ଥାନାବାଲା କେହି ଶୁଣୁନାହାନ୍ତି, କିଛି ଇଏ କରୁନାହାନ୍ତି। ଏଣୁକରି ଆମେ ସେଇଥିପାଇଁ ଥାନାକୁ ଯିବା ପାଇଁ କୁଣ୍ଠାବୋଧ କରୁଛୁ ଯେ ଯାଇକି ଲାଭଟା କ'ଣ? ଏଟାକୁ ସେ ଯାଉଛି, ପଚାରୁଛନ୍ତି, ପଚାରୁଛି, ତେଣୁ ତା ଚୋରକୁ ଛାଡ଼ି ଦେଉଛନ୍ତି। ଆଉ ଯାଇକିରି ଥାନାକୁ ଯାଇକିରି ଲାଭଟା କ'ଣ?